ବଡ଼ ଖବର ସାମ୍ନାକୁ ଆସୁଛି। ଇମ୍ଫା କମ୍ପାନୀରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡଙ୍କୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି, ଇମ୍ଫା କମ୍ପାନୀ ତରଫରୁ ତାଙ୍କୁ ଦିଆଯାଉଥିଲା ଧମକ ଓ ମାନସିକ ନିର୍ଯାତନା। ତେବେ ସିକ୍ୟୁରିଟି ଗାର୍ଡଙ୍କୁ କିଏ ଧମକ ଏବଂ ନିର୍ଯାତନା ଦେଉଥିଲା, ଏକଥା ସାମ୍ନାକୁ ଆଣିଛନ୍ତି ମୃତ ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ରୀୟ ସାହୁଙ୍କ ପତ୍ନୀ ମିନତୀ। ଏ ଖବର ସାମ୍ନାକୁ ଅଛି ଦର୍ଶକ ବନ୍ଧୁ, ଇମ୍ଫା କମ୍ପାନୀରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡକୁ ନେଇ ଆସିଛି ଇଏ ବଡ଼ ଖବର। ଇମ୍ଫା କମ୍ପାନୀ ତରଫରୁ ତାଙ୍କୁ ଦିଆଯାଉଥିଲା ଧମକ ଓ ମାନସିକ ନିର୍ଯାତନା। ତେବେ ସିକ୍ୟୁରିଟି ଗାର୍ଡଙ୍କୁ କିଏ ଧମକ ଦେଉଥିଲା ଏବଂ ନିର୍ଯାତନା ଦେଉଥିଲା, ଏକଥା ସାମ୍ନାକୁ ଆଣିଛନ୍ତି ମୃତ ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ରୀୟ ସାହୁଙ୍କ ପତ୍ନୀ ମିନତୀ। କାହିଁକି ଗତ 15 ତାରିଖରୁ ନିଖୋଜ ଥିବା ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ର ସାହୁଙ୍କ ନିଖୋଜ କିମ୍ବା ନିଜ ଚ୍ୟାନେଲରେ କୌଣସି ଖବର ସାମ୍ନାକୁ ନ ଆଣି ଚୁପ୍ ରହିଥିଲା ଓଟିଭି, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ପୂର୍ବରୁ ଇମ୍ଫା କମ୍ପାନୀରେ 50ରୁ ଉର୍ଦ୍ଧ୍ୱ କର୍ମଚାରୀ ଓ ଶ୍ରମିକଙ୍କ ମୃତ୍ୟୁର ରହସ୍ୟ ଖୋଲିବାକୁ କେହି ସାହସ ନ କରିବା ଏବଂ ଏବେ ନିଖୋଜ ସିକ୍ୟୁରିଟିଙ୍କ ହତ୍ୟା ହୋଇଛି ନା ଅପହରଣ, ତାହା ଏବେ ରାଜ୍ୟବାସୀଙ୍କୁ ଦେଖାଇବାକୁ କାହିଁକି ବ୍ରେକିଂ ନ୍ୟୁଜ୍ କରୁନାହିଁ ଓଟିଭି, ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଅଛି ଦର୍ଶକ ବନ୍ଧୁ। ତେବେ ଇଏ ହେଉଛି ସେଇ ଖବର ଯାହା ସାମ୍ନାକୁ ଆସୁଛି। ଇମ୍ଫା କମ୍ପାନୀ ତରଫରୁ ତାଙ୍କୁ ଦିଆଯାଉଥିଲା ଧମକ, ମାନସିକ ନିର୍ଯାତନା, ଏଭଳି ଅଭିଯୋଗ ଆଣିଛନ୍ତି ମୃତ ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ର ସାହୁଙ୍କ ପତ୍ନୀ।